ସତରେ ସାଇକେଲ ଦବୁନି?
ହଁ ରିତେଶ, ମୁଁ ଜମା ଦେବିନି ମ।
ମୁଁ କଣ କରିବି? ମୋ ଅପା ତ ମତେ ସାଇକେଲ ଦବନି। ଯେମିତି ହଉନା କାହିଁକି ଅପାକୁ ସାଇକେଲଟା ମାଗିବାକୁ ପଡ଼ିବ। ହେଲେ ମୁଁ
ବସାଅ ନା, ସେପଟେ ବସାଅ, ଏପଟେ ବସାଅ ଲୋକ। ଏପଟେ ଆମର ବସାଅ।
ଏ ଅପା, ମୁଁ ତତେ ଗୋଟିଏ ଉପହାର ଦେବି, ତୁ ମତେ ସାଇକେଲ ଦବୁ ନା?
ହେ ରିତେଶ, ଆରେ ରିତେଶ, ତୁ ପୁଣି ମତେ ଉପହାର ଦେବୁ? କି ଉପହାର ଦେବୁ ଯେ? କହିଲୁ, କହିଲୁ, ଆରେ କହ।
ଏ ଅପା, ମୁଁ ତୋ ପାଇଁ ଗୋଟିଏ ସୁନ୍ଦର ପୁଅ ଦେଖି ମୁଁ ତୋ ବାହାଘର କରିଦେବି। ଆଉ ତୁ ବାହା ହୋଇ ତୋ ଶାଶୁଘର ଚାଲିଗଲା ପରେ ମୁଁ ସାଇକେଲ ସବୁଦିନ ଚଲେଇବି। କଣ ବୁଝିଲୁ ତ ଅପା?
ହେ ରିତେଶ, ନାଇଁ ରିତେଶ, ନାଇଁ। ସେସବୁ ତୁ ମୋ ବାହାଘର କଥା କହୁଛୁ? ଆରେ ମୁଁ ବାହା ହୋଇ ଚାଲିଗଲେ ତୁ ମତେ କିଏ ଖୋଜିବ? କିଏ ଖାଇବାକୁ ଦେବ? ଆରେ ରିତେଶ, ଏ ଦୁନିଆରେ ତ ଆମର ନିଜର ବୋଲି କିଏ ନାହିଁ। ହଁ ରିତେଶ, ଆମର ତ ନିଜର ବୋଲି କିଏ ନାହିଁ।
ଅପା, ଏ ଅପା, ତୁ ପୁଣି କାନ୍ଦୁଛୁ? ଏ ଅପା, ତୁ କାନ୍ଦିନି ଲୋ। ଏମିତି କଥା ମୁଁ କେବେ କହିବିନି। ଏ ଅପା, ତୁ ଆଖିଟା ବନ୍ଦ କର, ମୁଁ ତତେ ଆଉ ଗୋଟେ ଉପହାର ଦେବି ଲୋ। ଏ ଅପା, ତୁ ଆଖିଟା ବନ୍ଦ କର। ଅପା, ଆଖି ବନ୍ଦ କର, ମୁଁ ତତେ ଆଉ ଗୋଟେ ଉପହାର ଦେବି। ଏ ଅପା।
ମୁଁ ବାହା ହେବିନି। କି ମତେ ମୋ ସାଇକେଲ ଦରକାର ନାହିଁ। ମୁଁ ତତେ ଛାଡ଼ି କୁଆଡ଼େ ବି ଯିବିନି। ହଁ ରିତେଶ, ମୁଁ କୁଆଡ଼େ ବି ଯିବିନି।
ଏ ଅପା, ମୋ କଥା ଶୁଣ, ତୁ ଆଖିଟା ବନ୍ଦ କର, ମୁଁ ତତେ ଆଉ ଗୋଟେ ଉପହାର ଦେବି ଲୋ। ଏ ଅପା, ମୋ ସୁନା ଅପା ଲୋ, ତୁ ଆଖିଟା ବନ୍ଦ କର।
ଏ ଅପା, ମୋ କଥା ଶୁଣ ପ୍ଲିଜ, ମୋ ସୁନା ଅପା। ଏ ଅପା, ତୁ ଆଖି ବନ୍ଦ କର। ମୁଁ ତତେ ଆଉ ଗୋଟେ ଉପହାର ଦେବି। ଏ ଅପା, ଅପା ଲୋ, ମୁଁ ତୋ ପାଇଁ ନା ଆଉ ଗୋଟେ ସୁନ୍ଦର ଉପହାର ଆଣିଛି। ଏ ଅପା, ମୋ ସୁନା ଅପା ଲୋ।
ଏ ଅପା, ଏଥର ତ ଆଖି ଖୋଲ। ଏଇ ଦେଖ, ମୁଁ ତୋ ପାଇଁ କଣ ନେଇ ଆସିଛି। ଅପା, ଆଖି ଖୋଲ। ଏ ଅପା।
ହଁ, ଏ ମା, ଦୋଳି!
ହଁ ଅପା, ଦୋଳି। ଆଜି କଣ କହିଲୁ?
ହେ ରିତେଶ, ଆଜି ପୁଣି କଣ ମ?
ଏ ଅପା, ଆଜି କଣ ତୁ ଜାଣିନୁ?
ନା।
ଆଜି ପରା ରଜ।
ଏ ମା, ଆଜି ରଜ?
ହଁ ଅପା।
ତୁ ସତ କହୁଛୁ?
ହଁ ଅପା, ଆଜି ହଉଛି ରଜ। ଆଉ
ଏ ସାଙ୍ଗ, ଏ ସାଙ୍ଗ, ଆସଲ, ମୋ ଭାଇ ମତେ ରଜ ପାଇଁ ଉପହାର ଦେଇଛି, ଚାଲ।
ଏ ସାଙ୍ଗ, ସାଙ୍ଗ, ଏ ସାଙ୍ଗ, ଆସଲ, ଦେଖିବ ଆସ। ଏ ସାଙ୍ଗ।
ଆସ ଭାଇନା, କାହାରିକୁ ନାହିଁ ମନା। ଆସ ଭଉଣୀ, ଆସ ଭାଇନା, କାହାରିକୁ ନାହିଁ ମନା। କର ନାହିଁ ପାଟି ଗାଳି, ସଭିଏ କରିବା ବାଳି, ରାଗ ରୁଷା ସବୁ ଭୁଲି, ଅଟେ ମାର ଝିଅ ହୋଲି। ଯିବା ଆମେ ହସି ଖେଳି। ଝୋଲି ମାର ଜଦଳି ଚୁଲି ଆସ, ଝୋଲି ମାର ଜଦଳି ଚୁଲି ଆସ। ଝୋଲି ମାର ଜଦଳି ଚୁଲି ଆସ, ଝୋଲି ମାର ଜଦଳି ଚୁଲି ଆସ। ଜୀବନେ ବଡ଼ ସମ୍ପତ୍ତି, ହସ ଆଉ ଖୁସି, ସେତିକି ଥିଲେ ଜୀବନେ ଲୋଡ଼ା ନାହିଁ କିଛି। ନାଚ ଗୀତ ଲାଗି ଆଜି ସେଦିନ ଆସିଛି, କାରଣ ସମସ୍ତଙ୍କୁ ଇସାରା ଦଉଛି। ନାଚ ଗୀତ ଲାଗି ଆଜି ସେଦିନ ଆସିଛି, କାରଣ ସମସ୍ତଙ୍କୁ ଇସାରା ଦଉଛି।